ଯେଉଁମାନେ ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତିର ଫଳାଫଳ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ମୁଁ ଅପଡ଼େଟ୍ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତୁମମାନେ ଜାଣିଥିବ ଯେ ଅସେପା ତରଫରୁ କିଛି ଦିନ ତଳେ ମାନ୍ୟବର ହାଇକୋର୍ଟକୁ ଗୋଟେ ଅନୁରୋଧ ପତ୍ର ବା ପ୍ରେୟର ଅର୍ଡ଼ର ଦିଆହେଇଥିଲା, ଯେଉଁଥିରେ କି ଲେଖା ହେଇଥିଲା ଯେ କିପରି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ଠାରୁ କୌଣସି ପ୍ରକାର ତୁମର ଷ୍ଟେଟମେଣ୍ଟ ଆସିନି ବା ଚୂଡ଼ାନ୍ତ ରାୟ ପ୍ରକାଶ ପାଇନି। ଯେ ପର୍ଯ୍ୟନ୍ତ ତୁମର ମାନ୍ୟବର ହାଇକୋର୍ଟଙ୍କ ଠାରୁ ଚୂଡ଼ାନ୍ତ ରାୟ ଆସିନି, ଅସେପା ତୁମର କିଛି କରିପାରିବନି। କାରଣ ହେଉଛି, ଜାନୁଆରୀ 31 ତାରିଖ ଦିନ ଯେଉଁ ରାୟ ଆସିଥିଲା ଯେ ଚୟନ ପ୍ରକ୍ରିୟାକୁ ସ୍ଥଗିତ କରିବା ପାଇଁ, ତେଣୁ ସେଥିପାଇଁ ଅସେପା ଏବେ ଅନ୍ୟ କିଛି କରିପାରିବନି। ଯେ ପର୍ଯ୍ୟନ୍ତ ହାଇକୋର୍ଟର ରାୟ ଆସିନି, ସେ ପର୍ଯ୍ୟନ୍ତ ଅସେପା କିଛି କରିପାରିବନି। କିନ୍ତୁ ହାଇକୋର୍ଟର ରାୟ କେବେ ଆସିବ, ତା ସମ୍ବନ୍ଧରେ ମଧ୍ୟ ହାଇକୋର୍ଟ ତରଫରୁ ହେଉ କିମ୍ବା ଅସେପା ତରଫରୁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହେଉ, କୌଣସି ପ୍ରକାର ନୋଟିସ୍ ବା ଷ୍ଟେଟମେଣ୍ଟ ଜାହିର କରାଯାଇନି। ଅର୍ଥାତ୍ ବାରମ୍ବାର ବାରମ୍ବାର 20,000 ଆଶାୟୀ ପ୍ରାର୍ଥୀମାନଙ୍କର ଭବିଷ୍ୟତ ସହିତ ଖେଳା ଚାଲିଛି ଏଇଠି। କାରଣ ସେମାନେ ରେଜଲ୍ଟ ବାହାରିକି ସେମାନଙ୍କର ଏବେ ପାଖାପାଖି 2 ମାସ ହେଇଗଲାଣି। ଏବେ ଆଉ କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ସେମାନେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲେ ଚୟନ ପ୍ରକ୍ରିୟା ଆଉ ହେବନି। ତେଣୁ ସିମ୍ପଲି ଆମେ ଯଦି କହିବା, ତାହେଲେ ରାଜ୍ୟ ସରକାର 20,000 ଆଶାୟୀ ପ୍ରାର୍ଥୀ, ଯେଉଁମାନେ କି ଜୁନିୟର ଟିଚର ଲକ୍ଷ୍ୟ ରଖିଥିଲେ, ସେମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି। ଏବେ ଆଉ ଥରେ କ'ଣ ନୋଟିଫିକେସନ୍ ଆସିଛି ଯେ ପୁଣି ଥରେ 10,000 ଜୁନିୟର ଟିଚର ନିଯୁକ୍ତି ହେବ। 20,000 ଜୁନିୟର ଟିଚରକୁ ନିଯୁକ୍ତି ପ୍ରକ୍ରିୟା ପରିସମାପ୍ତ ତ ହେଉନି, ପୁଣି ଥରେ 10,000 ନିଯୁକ୍ତି କରାଯିବ। ଏଇସବୁ ପ୍ରକାର ଯେଉଁ ଚର୍ଚ୍ଚା ଚାଲିଛି ଏବେ, ରାଜନୈତିକ ଚର୍ଚ୍ଚା, ଯେଉଁଥିକି କେବଳ ଲୋକପ୍ରିୟତା ହାସଲ କରିବା ପାଇଁ। ଏବଂ ତୁମର ଏହା କେବଳ ନାହିଁ, ବିଭିନ୍ନ ସଂଘ ତରଫରୁ ମଧ୍ୟ ତୁମର ବିକ୍ଷୋଭ ଜାରି କରାହେଉଛି। ଆଶାକର୍ମୀମାନେ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନଙ୍କର ବିକ୍ଷୋଭ ଜାରି କରିଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେଉନି। ତାପରେ ତୁମର ଯେଉଁ ପାଚିକା ଗୋଷ୍ଠୀ ଅଛନ୍ତି, ସେମାନେ ମଧ୍ୟ ତୁମର ବିକ୍ଷୋଭ କରୁଛନ୍ତି। କନିଷ୍ଠ ଶିକ୍ଷକ ଯେଉଁମାନଙ୍କର ରେଜଲ୍ଟ ଆସିନି, ସେମାନେ ମଧ୍ୟ ତୁମର ବିକ୍ଷୋଭ କରୁଛନ୍ତି। ମାଧ୍ୟମିକ ଶିକ୍ଷା ଶିକ୍ଷକମାନେ ମଧ୍ୟ ତୁମର ବିକ୍ଷୋଭ କରୁଛନ୍ତି। ତେଣୁ ଶିକ୍ଷା ପ୍ରତି ସରକାରଙ୍କର ଅନଗ୍ରସରତା ବା ଅନିଚ୍ଛାକୃତ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ ବୋଲି ଜଣାପଡ଼େ। ଯଦି କିଛି ବି ଇଚ୍ଛା ଥାଆନ୍ତା, ତାହେଲେ ନିହାତି ଜୁନିୟର ଟିଚରର ଯେଉଁ 2 ମାସ ହେଲାଣି ପରୀକ୍ଷା ରେଜଲ୍ଟ ବାହାରିକି, ତାର କିଛି ନା କିଛି ଫଇସଲା ଏପର୍ଯ୍ୟନ୍ତ ହେଇଯାଇଥାନ୍ତା। କିନ୍ତୁ ଫଇସଲା ହେଇନି କି ପିଲାମାନଙ୍କୁ କୌଣସି ପ୍ରକାର କ୍ଲିୟର କଟ୍ କୌଣସି ନୋଟିଫିକେସନ୍ ମଧ୍ୟ ଜାରି କରାଇନି ଯେ ଏଇ ତାରିଖରେ ତୁମର ରେଜଲ୍ଟ ବାହାରିବ କି ନୀତି ପ୍ରକ୍ରିୟା ହେବ କି ଜଏନିଂ ପ୍ରକ୍ରିୟା ହେବ। ଏଇ ସମ୍ବନ୍ଧରେ ମଧ୍ୟ କୌଣସି ପ୍ରକାର ତୁମର ଏ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନା ଗଭର୍ଣ୍ଣମେଣ୍ଟ ତରଫରୁ, ନା ଅସେପା ତରଫରୁ, ନା ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଆସେନି।